ଦୈନନ୍ଦିନ ଜୀବନରେ ପିଠିର ଯନ୍ତ୍ରଣାକୁ ନେଇ ଆପଣମାନେ ଚିନ୍ତିତ ଅଛନ୍ତି କି? କାହିଁକି ପିଠି ଯନ୍ତ୍ରଣା ହୋଇଥାଏ, ଏହାର ଉପଚାର କ'ଣ ରହିଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ଖରାପ ଜୀବନଶୈଳୀ ଯୋଗୁଁ ପିଠି ଯନ୍ତ୍ରଣା ବା ମାଂସପେଶୀ ଟାଣି ହେବା ଏକ ସାଧାରଣ କଥା। ଯେଉଁମାନେ ଠିକ୍ ଭାବରେ ବସନ୍ତି ନାହିଁ, ସେମାନଙ୍କ ଭିତରେ ପିଠି ଯନ୍ତ୍ରଣା ଭଳି ଗୁରୁତର ସମସ୍ୟା ମଧ୍ୟ ଦେଖାଦିଏ। ଏହା ବ୍ୟତୀତ ଶାରୀରିକ ପରିଶ୍ରମ ନ କରିବା ଦ୍ୱାରା ମଧ୍ୟ ଏହି ସମସ୍ୟା ଦେଖାଦିଏ। ତେବେ କାହିଁକି ହୋଇଥାଏ ପିଠି ଯନ୍ତ୍ରଣା ଆଉ କେମିତି ଏହାର ଉପଚାର କରିବେ? ତେବେ ସାଧାରଣତଃ 20ରୁ 40 ବର୍ଷ ବୟସରେ ଲୋକଙ୍କୁ ପିଠିଜନିତ ସମସ୍ୟା ହୋଇଥାଏ। ପିଠି ଓ ମେରୁଦଣ୍ଡ ଯନ୍ତ୍ରଣାର ମୁଖ୍ୟ କାରଣ ହେଉଛି ବସିବାର ଶୈଳୀ। ତଳେ ବସିବା ପିଠି ଓ ମେରୁଦଣ୍ଡ ଯନ୍ତ୍ରଣାର ଏକ ଅନ୍ୟତମ କାରଣ। ମାଂସପେଶୀ ଶକ୍ତି କମିବା ଦ୍ୱାରା ମଧ୍ୟ ଏହି ସମସ୍ୟା ହୋଇଥାଏ। ମୋଟାପଣ, ଅତ୍ୟଧିକ ଓଜନ ମଧ୍ୟ ମେରୁଦଣ୍ଡର ଯନ୍ତ୍ରଣାର ଏକ ବଡ଼ କାରଣ ହୋଇପାରେ। ଅଧିକ ଓଜନ ଭାର ଉଠାଇଲେ ମଧ୍ୟ ଆପଣଙ୍କର ଏହି ସମସ୍ୟା ଦେଖାଦେବ। ଯଦି ଆପଣ ଖାଦ୍ୟପେୟର ଅନିୟମିତତା ବା ବ୍ୟାୟାମର ଅଭାବ ରଖୁଛନ୍ତି, ତେବେ ମଧ୍ୟ ପିଠିର ଯନ୍ତ୍ରଣା ହେବ। କ୍ୟାଲସିୟମ ଅଭାବ, ସେହିଭଳି ନିରାମିଷଙ୍କ କ୍ଷେତ୍ରରେ ମଧ୍ୟ କ୍ୟାଲସିୟମର ଅଭାବଟା ଅଧିକ ଦେଖାଯାଏ। ତାଙ୍କ କ୍ଷେତ୍ରରେ ମଧ୍ୟ ଏହି ପିଠି ଯନ୍ତ୍ରଣା ହୋଇପାରେ। ଆପଣ କ୍ୟାଲସିୟମକୁ ବଢ଼ାଇବା ପାଇଁ ଛେନା ମଧ୍ୟ ଖାଇପାରିବେ। ପିଠି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଡାଏଟ୍ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଉଠିବା ବସିବା ସମୟରେ ଶରୀରକୁ ମୁଭମେଣ୍ଟର ଧ୍ୟାନ ଦେବା ନିହାତି ଆବଶ୍ୟକ। ନିୟମିତ ବ୍ୟାୟାମ, ମର୍ଣ୍ଣିଂ ୱାକ୍ ଦ୍ୱାରା କମ୍ ହୋଇଥାଏ ପିଠି ଯନ୍ତ୍ରଣା। ତେଣୁ ଆପଣ ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତୁ। କଅଁଳ ଖରାରେ ଚାଲନ୍ତୁ, ହାଡ଼ ମଜବୁତ ରହିବ। ଜିମ୍ରେ ଷ୍ଟ୍ରେଚିଂ, ୱାର୍ମ ଅପ୍ ବେଳେ ଧ୍ୟାନ ରଖନ୍ତୁ। ଏସବୁ ଜିନିଷକୁ ଆପଣ ଯଦି ଧ୍ୟାନରେ ରଖିବେ, ଆପଣଙ୍କର ପିଠି ଯନ୍ତ୍ରଣା ଭଳି ଏକ ସମସ୍ୟାରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।